ଆଉ ଏଇଠି ଦେଖନ୍ତୁ, ମୋର ଡାଲମା ରେଡ଼ି। ଆଉ ସବୁ ମାନେ ଗାଜର, ବାଇଗଣ, ଟମାଟୋ ପକେଇକି ଡାଲମା କରିଛି। ଆଉ ଏଇଠି ଭାତ ବସିଛି। ଆଉ ଡାଲମା ପାଇଁ ଏଇଟା ଛୁଙ୍କ ରେଡ଼ି କରୁଛି। ଦେଖନ୍ତୁ, ପୁରା ସାଧା ସାଧା ଏବେ ଚାଲିଛି। ଗୋଟେ ମାସ ଆମର ଚାଲିବ ସାଧା ନା, ଆଉ କିଛି ଦିନ ଚାଲିବ। ହେଇଗଲାଣି 15-16 ଦିନ ହେଇଗଲାଣି। ତ ପୁରା ସାଧା ସାଧା ରୋଷେଇ ହେଉଛି। ଆଉ ଏଇଠି ଦେଖନ୍ତୁ, କାଟିକି ରଖିଛି କଦଳୀ, ମାନେ କଦଳୀ ଭଜା କରିବି। ଆଉ ସାନ ଝିଅ ନା କଦଳୀ ଭଜା ବହୁତ ଭଲ ଖାଏ। ମାନେ ଭଜା ଜିନିଷ ପ୍ରାୟ ଆଳୁ ଭଜା ହଉ, ଭେଣ୍ଡି ଭଜା ହଉ, ଭଜା ଜିନିଷ ବହୁତ ବଢ଼ିଆ ଖାଏ। ତ ସେଥିପାଇଁ ଏମିତି ନହେଲେ ମୁଁ ପିଠଉ ଦେଇକି ଲମ୍ବା ଲମ୍ବା ଭାଜିବି ବୋଲି ଭାବୁଥିଲି, କିନ୍ତୁ ଝିଅ ଏମିତି ଖାଏ, ତ ସେଥିପାଇଁ ଏମିତି ଗୋଲ ଗୋଲ ଛୋଟ ଛୋଟ କାଟିଛି। ଆଉ ଏଠି ଛୁଇଁ ଆଉ ଆଳୁ ତାକୁ ଦେଇକି ଭାଜିବି ବଡ଼ି ଫଡ଼ି ପକେଇକି। ଆଉ ଏଠି ତ ଡାଲମା ଛୁଙ୍କ ଦେଇ ଦେଇଛି। ଆଉ ଏପଟେ ଦେଖନ୍ତୁ, ଭାତ ବି ମୋର ହେଇଗଲା, ଭାତ ଗାଳି ଦେଇଛି। ଆଉ ପୁରା ବଡ଼ ଝିଅଟି ପୁରା ଚୁନ ଚୁନ କରି କାଟି ଦେଉଛି ପିଆଜ। ତାପରେ ଏଇଟା ମୁଁ ପିଆଜ କାଟିକି ରଖିଛି, ମାନେ ପିଆଜ ଦେଇକି ଭାଜିବି କଦଳୀ। ଆଉ ଏପଟେ କଡ଼େଇ ବି ବସେଇ ଦେଇଛି। ଏଇ କଡ଼େଇରେ ମୁଁ କାଲି ଛଣାଛୁଣି କରିଥିଲି, ତ ସେଥିପାଇଁ ଏଇ କଡ଼େଇରେ ହିଁ ଭଜା କରିଦେବି। ଆଉ ଏପଟେ ମୋର ଚାଲିଛି କପଡ଼ା ୱାଶ୍। ଏଠି ମେସିନ୍ରେ ପକାଇ ଦେଇଛି, ତ ଏବେ ରିନ୍ସ ହେଉଛି। ଆଉ ତାପରେ ରୋଷେଇ ସାରିକି ପୁଣି କପଡ଼ା ଶୁଖେଇବି। ହାଇ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ ଆଉ ମୁଁ ମଧ୍ୟ ଭଲରେ ଅଛି। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟିଏ, କମେଣ୍ଟଟେ କରିକି ଜଣାଇବେ। ଆଉ ଭିଡ଼ିଓକୁ ନା ଫୁଲ୍ ୱାଚ୍ କରନ୍ତୁ, ବହୁତ ସୁନ୍ଦର ବ୍ଲଗ। ଆଉ ବହୁତ ଦିନ ପରେ ମୁଁ ଗୋଟେ ମାନେ ଏମିତି ମାନେ ଖୋଲାଖୋଲି, ମାନେ ସାମ୍ନାରୁ ଗୋଟେ ବ୍ଲଗ୍ ବନଉଛି। ନହେଲେ ବ୍ୟାକ୍ କ୍ୟାମେରା ଦେଉଥିଲି। ଆଉ ମାନେ ସମୟ ହେଉନଥିଲା, କାହିଁକିନା ଗାଁକୁ ଯାଇଥିଲି। ଆଉ ଗାଁରେ ଗଲା ମାନେ ତ ପୁରା ବିଜି, ମାନେ ବୁଲାବୁଲି, ତା ସହିତ ବହୁତ କିଛି କାମ ବି। ତ ଏଇଥିପାଇଁ ତ ଆଜି ଗୋଟେ ମାନେ ଏବେ ହେଉଛି ସମୟ 12ଟା ହେଲାଣି, ତ ଫ୍ରେଶ୍ ବ୍ଲଗ୍ ମୁଁ ଏବେ ଷ୍ଟାର୍ଟ କରୁଛି। ଆଉ ରୋଷେଇବାସ ତ ଆରମ୍ଭ କରିଦେଲିଣି। ଆଉ ଏପଟେ ମେସିନ୍ରେ କପଡ଼ା ବି ପକାଇ ଦେଇଛି, ଚାଲିଛି ତାର ମେସିନ୍। 2 ଦିନ ହେଲା କପଡ଼ା ଧୋଇ ନଥିଲି, କାହିଁକି ଆମେ ଆସିଲୁ, ଆସିକି ଗୋଟେ 2 ଦିନ ମାନେ ରେଷ୍ଟ। ମାନେ ରେଷ୍ଟ କହିଲେ କ'ଣ କି, ମାନେ ଘର ଏତେ ଅସନା ହେଇଥିଲା, ଘର ସବୁ ସଫାସୁଫି, ଧୂଳି ବହୁତ ହେଇଥିଲା। ତା ସହିତ କପଡ଼ା ମାନେ ଧୁଆ ଧୁଇ ହେଲା। ଆଉ କପଡ଼ା ମାନେ ଗୋଟେ ବି ଫୋଲ୍ଡ କରିନଥିଲି, ସେମିତି ଖଟ ଉପରେ 2ଟା ଖଟରେ ମାନେ ଫୁଲ୍ ହେଇକି ଥିଲା କପଡ଼ା। ତ ସେଗୁଡ଼ା ସବୁ ଫୋଲ୍ଡ କରିକି ରଖିଲି, ଆଲମାରି ସେଟ୍ କଲି। ଆଉ ମାନେ ଗଲା ପରେ ନା, ମାନେ ଯେତେବେଳେ ଆମେ ଛୁଟି ଗଲୁ, ସେଇ ଟାଇମ୍ରେ ଏପଟ ସେପଟ ମାନେ ସବୁ ଜିନିଷ ଫିଙ୍ଗା ଫୋପଡ଼ା କରିକି ପଳେଇଥିଲୁ। ତ ସେଥିପାଇଁ ସେଗୁଡ଼ା ଆସିକି ପୁଣି ସେଟ୍ କରିଲୁ। ଆଉ ତାପରେ ମୁଁ ବ୍ଲଗ୍ କରିପାରୁନଥିଲି। ବାସ୍ ଆସିକି ଅଳ୍ପ ଟିକେ ମୁଁ ବ୍ଲଗ୍ କରିଥିଲି। ଆଉ ବହୁତ ଟାୟାର୍ଡ଼ ଥିଲି, ତ ସେଥିପାଇଁ ମୁଁ କଣ୍ଟିନ୍ୟୁ କରିପାରିଲିନି। ଆଜି ପୁଣି ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ଆଗକୁ ଆଗକୁ କ'ଣ କରୁଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ 3 ଜଣ ଅଛୁ। ୟା ବାବା ଯାଇଛନ୍ତି, ମାନେ ଝିଅକୁ ସ୍କୁଲରେ ଆଡ଼ମିସନ୍ କରିବାର ଅଛି। ତ ସେଥିପାଇଁ ଏଠି କେଉଁଠି ପାଖରେ ସ୍କୁଲ ଅଛି ଆଉ ଭଲ ସ୍କୁଲ, ମାନେ ଛୁଆର ତ ପ୍ରୋବ୍ଲେମ୍ ତ ଆପଣମାନେ ଜାଣିଥିବେ ଆଉ ମାନେ ଜାଣିଛନ୍ତି ବି। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ମୋ ବ୍ଲଗ୍, ତ ସେମାନେ ତ ଜାଣିନଥିବେ, ତ ଆଗକୁ ଜାଣିବେ। ତ କାହିଁକି ସେଥିପାଇଁ ଭଲ ସ୍କୁଲ ତା ପାଇଁ ମାନେ ସ୍ପେଶାଲ ଖୋଜା ହେଉଛି। ଯାଇଛନ୍ତି ବୁଝାବୁଝି କରିବା ପାଇଁ, ଆଉ ମାନେ ଆଡ଼ମିସନ୍ କରିଦେବୁ, କାହିଁକିନା ଆମେ ଯେଉଁଠି ଥିଲୁ, ମାନେ ଗ୍ୱାଲିୟରରେ, ଏମ୍ପିରେ, ତ ସେଠି ଝିଅ ସ୍କୁଲ ଯାଉଥିଲା। ତାର ମାନେ ଛାଡ଼ ହେଇଛି ମଝିଟା। ଆମେ ଯେତେବେଳେ ଏଠିକି ଆସିଗଲୁ ଟ୍ରାନ୍ସଫର୍ ହେଇକି, ପୁଣି ମାନେ କିଛି ଦିନ ଗ୍ୟାପ୍ ରହିଯାଇଛି। ପୁଣି ଥରେ କଣ୍ଟିନ୍ୟୁ କରିବ, ସେ ସ୍କୁଲ ଯିବ। ଆଉ ସେଥିପାଇଁ ଯାଇଛନ୍ତି ତା ବାବା ସ୍କୁଲ ବୁଝାବୁଝି କରିବା ପାଇଁ। ମାମା ରଖିଦେ। ତ ଏପଟେ ମୁଁ ବସେଇଛି କଦଳୀ ଭଜା। ଦେଖନ୍ତୁ, କଦଳୀ ଭଜା ଆଉ ଛୁଇଁ ଆଳୁ କାଟି ଦେଇକି ରଖିଛି। ସେଗୁଡ଼ା ଟିକେ ମସଲା ମସଲି କଲା ପରେ ଭାଜିବି। ଡାଲି ତ ହେଇଗଲା, ଭାତ ହେଇଗଲା, କଦଳୀ ଭଜା। ପୁଣି ସେ କହୁଛନ୍ତି, ଏବେ ଫୋନ୍ କରିଥିଲେ, ଜଷ୍ଟ ଫୋନ୍ କରିକି କହୁଛନ୍ତି କି ଆଉ ମୁଁ କ'ଣ ନେଇକି ଯିବି, ତ ଛତୁ ଆଣିବି ବୋଲି କହୁଥିଲେ। ମୁଁ କହିଲି କି ଛତୁ ଡେଲି ଡେଲି ଆସିଲା ଦିନୁ ଛତୁ ଛତୁ, ଘରେ ବି ଛତୁ ମାନେ ଖାଇଦେଲା, ତ ଛତୁ ଖାଇ ଖାଇ ଆଉ ମୋତେ ନା ଏତେଟା ବଟନ୍ ଛତୁ ଭଲ ଲାଗେ ନାହିଁ।
ମୁଁ ଖାଏ ସେମିତି, କିନ୍ତୁ ବେଶୀ ତାଙ୍କର ପସନ୍ଦ। ତ ମୁଁ କହିଲି କି ଆଉ ଅଲଗା କିଛି ଜିନିଷ ମିଳୁଛି କି ନେଇକି ଆସ। ତ ଇଏ କହୁଛନ୍ତି ବୁଢ଼ା ସଜନା ଛୁଇଁ ମିଳୁଛି, ନେବି କି? ମୁଁ କହୁଛି ଆଜି ବି ତ ସଜନା ଛୁଇଁ ବନଉଛି, ଯଦି ବି ଆଣିବ ତ ଭଲ ଦେଖିକି ଆଣ, ବୁଢ଼ା ନେଇକି ଆସିଲେ କ'ଣ କରିବି? ଆଉ ସେଗୁଡ଼ା ରାନ୍ଧି ହେବ ନାହିଁ। ଆଉ ଦେଖିବା କ'ଣ ନେଇକି ଆସୁଛନ୍ତି ମାର୍କେଟରୁ। ତାପରେ ଆଜି ହାଟ ପାଳିବି, ଆଜି ହେଉଛି ବୁଧବାର, ହାଟ ପାଳି ବି ଅଛି। ନହେଲେ ସନ୍ଧ୍ୟା ଟାଇମ୍ରେ, ବାପରେ ଝିଅ କେତେ ଚିଲଉଛି। ଆଉ ସନ୍ଧ୍ୟା ଟାଇମ୍ରେ ଯଦି ଫ୍ରି ହେବୁ ତାହେଲେ ମାର୍କେଟ ଯିବୁ, ଦେଖିବା ମାର୍କେଟରେ କ'ଣ କ'ଣ। ମାନେ ଏବେ ତ ଆଇଁଷ ହେଉନାହିଁ, ଆଉ କିଛି ଦିନ ଚାଲିବ, ତ ସେଥିପାଇଁ ଏବେ ପୁରା ସାଧା ସାଧା ଚାଲିଛି। ଆଉ ଆଇଁଷ ହେଲେ ମାନେ ଗୋଟିଏ ଆଇଁଷରେ ଗୋଟିଏରେ ଚାଲିଯାଏ, ଆଉ ସାଧା ହେଲେ ତ ଜାଣିଥିବେ ତିନି ଚାରିଟା ବନେଇବା ପାଇଁ ପଡ଼ିବ। ଆଉ ଆମିଷ ହେଲେ କ'ଣ, ବନେଇ ଦିଅ ଗୋଟେ ଆଇଟମ୍, ବାସ୍ ଖାଅ, ଟେନସନ୍ ନାହିଁ। ତ ଦେଖିବା। ଆଉ ସାନ ଝିଅଟା ଆମିଷ ଖୋଜୁଛି, ବଡ଼ ଝିଅ ଖୋଜୁନାହିଁ ଏବେ, ସେ ଭୁଲି ଯାଇଛି ବୋଧେ। ତ ସାନ ଝିଅଟା ଖୋଜୁଛି, ସେ ମଝିରେ ମଝିରେ ଆମିଷ ଖୋଜୁଛି। ଆଉ ଦେଖିବା ଆଉ କେତେ ଦିନ ଚାଲିବ। ତାପରେ ଆଜି ମନ୍ଦିର ଫନ୍ଦିର ଯାଇଥିଲୁ। ଏସବୁ ବଡ଼ ଝିଅ ପାଇଁ ହେଉଛି, ମାନେ ଛୁଆମାନଙ୍କ ପାଇଁ ତ କରିବା ପାଇଁ ପଡ଼ିବ ନା। ଆଉ ମନ୍ଦିର ଫନ୍ଦିର ଯାଇଥିଲୁ ତ ମାନିବା ପାଇଁ ଟିକେ ପଡ଼ୁଛି, ଆଉ ସେଥିପାଇଁ ପାଳନ ଚାଲିଛି ଆମିଷର। ତ ଘରୁ ନେଇକି ଆସିଥିଲି ଯେଉଁ ଅମୃତଭଣ୍ଡା ନେଇକି ଆସିଥିଲି, ସେ ସବୁ ପାଚି ଯାଇଛି। ତ ଏଇଟା ଦେଖନ୍ତୁ, ବଡ଼ ଅମୃତଭଣ୍ଡାଟା, ଏଇଟା ବି ପାଚି ଯାଇଛି। ତ ଏଇଟା ମୁଁ ବାଣ୍ଟି ଦେବି, ଏକୁଟିଆ ତ ଖାଇ ହେବନି, ବାଣ୍ଟି ଦେବି। ଆଉ ଆହୁରି ବି ଦୁଇଟା ପାଚି ଯାଇଛି, ଆଉ ଗୋଟେ ଭଲ ଥିଲା, ତ ସେଇଟା ମୁଁ ଦେଇଦେଇଛି ଜଣଙ୍କୁ, ମାନେ ସେଇଟା ଭଲ ଥିଲା ତ ତାଙ୍କୁ ଦେଇଦେଇଛି, ନେଇକି ଆସିଥିଲି, ଯାହା ଖାଆନ୍ତୁ ସେମାନେ, ଟିକେ ଦେଇଦେଲି। ଆଉ ତିନିଟା ସାରା ଅମୃତଭଣ୍ଡା ମାନେ ପାଚିଲା। ତ ଦିନେ ମୁଁ ମାର୍କେଟ ଯାଇଥିଲି, ମୁଁ କହୁଛି କି ଅମୃତଭଣ୍ଡା କିଣିକି ନେବି, ଇଏ ପାଟି କଲେ ନା ଘରୁ ତ ମାନେ ଏତେ ଦୂରରୁ ମାନେ ବୋହିକି ଆଣିଲୁ, ଦେଖିଲା ବେଳକୁ ପାଚିଲା ଗୁଡ଼ା କିଛି ଲାଭ ନାହିଁ, ଏଗୁଡ଼ା କିଣିକି ନେବୁ, ଏଗୁଡ଼ା ବି ଯଦି ପାଚିଥିବ। ଆଉ ଏପଟେ 20 ଟଙ୍କା କେଜି, 20 ଟଙ୍କା କହୁଛି ସରି, ମାନେ 80 ଟଙ୍କା କେଜି। ତ ଛୋଟ ଛୋଟ ଗୁଡ଼ା 20 ଟଙ୍କାରେ ଦେବୁ ବୋଲି କହୁଥିଲେ, ଇଏ ପାଟି କଲେ। ଆମ ପଟେ 4 ଟଙ୍କା କେଜି ଅମୃତଭଣ୍ଡା, କେହି ପଚାରୁନାହାନ୍ତି। ଆଉ ଏପଟେ ମିଳୁନାହିଁ, ଖାଇବା ପାଇଁ ମିଳୁନାହିଁ ଯେହେତୁ, ଆଉ ଆଣିବା ପାଇଁ ପଡ଼ୁଛି। ମାନେ ଇଏ ନଥିଲେ ମୁଁ ନେଇକି ପଳେଇ ଆସେ, ଇଏ ଖାଆନ୍ତି ନାହିଁ ନା, ପାଟି କରନ୍ତି, ଆଉ ବେକାରଟା ନେଇକି ଆସିଛୁ, ପାଚିଯାଇଥିବ, ଇଏ କରିବ, ତ ଛାଡ଼, ମୁଁ ନେଇକି ଆସିଲିନି। ତାପରେ
ଆଉ ଏଇଠି ଦେଖନ୍ତୁ, ଖାଇବା ଡାଲି ହେଇଛି, ଆଉ ତାପରେ ଆଳୁ ଛୁଇଁ ଭଜା, କଦଳୀ ଭଜା, ଆଉ ଏଇଟା ହେଉଛି କୋଳି ଆଚାର ଭାତ।